ମେଷ ରାଶି, Ace of Pentacles, King of Pentacles, the Four of Wands। ଆପଣଙ୍କ ହାତକୁ ଆଜି କିଛି ନା କିଛି ସାମାନ ଆସିବ, ସ୍ପେଶାଲି ପଇସା ଆସିବାର ପସିବିଲିଟି ଅଛି। ଆପଣ ଆଜି ଗୁରୁଜନଙ୍କ ସହିତ, ଲଘୁଜନଙ୍କ ସହିତ, ବହୁତ ଜେନେରେସନ୍ ସହିତ ବହୁତ କନେକ୍ଟ ରହିବେ, ଖୁସି ରହିବେ। କାମ ଆଜି ଭଲରେ ହେଇଯିବ। ଆଜି ଘର ପରିବାରକୁ ନେଇକି ଖୁସି ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ। ମାଆଙ୍କ ସହିତ ଆଜି ଅଧିକ କ୍ଲୋଜ୍ ରହିବେ। ଏକ ନୂଆ ପ୍ଲାନିଂ ଆଜି କିଛି ମିଳିଯିବ ଆପଣଙ୍କୁ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଏହି ସମୟରେ ନବରାତ୍ରରେ ଘରକୁ ଯଦି କୌଣସି ମହିଳା ଆସିଲେ, ଛୋଟ କନ୍ୟା ଆସିଲେ, କିଛି କୌଣସି ଅତିଥି ହେଉ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ବି ଅତିଥି ଆସୁଛନ୍ତି, ସେମାନଙ୍କୁ ସୁନ୍ଦର ଭାବରେ ଅଭ୍ୟର୍ଥନା କରନ୍ତୁ। ସ୍ପେଶାଲି ତ ଛୋଟ ଝିଅ ଆସିଲେ କୁହନ୍ତି ଦୁର୍ଗା ମାଆଙ୍କ ସ୍ୱରୂପ, ତାଙ୍କୁ ସ୍ପେଶାଲି ବି ଆପଣ କିଛି ଉପହାର ଦେବେ। ଏହି ସମୟରେ ଘରକୁ ଅତିଥି ଆସିଲେ ଅତ୍ୟନ୍ତ ଶୁଭ ହେଇଥାଏ। ଆଉ ତାଙ୍କୁ ଆପଣ କିଛି ନା କିଛି ଉପହାର ଠିକ୍ ଅଭ୍ୟର୍ଥନା କରନ୍ତୁ, ମାଆଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଆଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the World card, the Fool card, ବହୁତ ଭଲ କାର୍ଡ଼, ଦ ଷ୍ଟାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଷ୍ଟାର ଅଛନ୍ତି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଯାତ୍ରା ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ନିଜ ଲୋକ ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଏନର୍ଜି ଲେବୁଲ୍ ବହୁତ ଚେଞ୍ଜ ହେଇଯିବ। ଯେତେବେଳେ ଆମେ ମାଇଣ୍ଡ ଖୁସି ଥାଏ ବା ଉତ୍ସାହ ଥାଏ, ସେତେବେଳେ ଆମେ ସବୁ କାମ ବହୁତ ଭଲ ଭାବରେ କରିନେଉ ଆଉ ଜଲ୍ଦି ବି କରିନେଉ। ଆଜି ସେଇଭଳି ସିଚୁଏସନ୍ ହେବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କର ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମ ଆଜି ବହୁତ ବଢ଼ିଆ ଭାବରେ ହେଇଯିବ। ଆଜି କୌଣସି ସିଚୁଏସନ୍କୁ ଇସାରା ଇସାରାରେ ଆପଣ ଆଜି ଜାଣିନେବେ ଆଉ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିନେବେ। ନବରାତ୍ରରେ କାଳସର୍ପ ପୂଜା, ଚଣ୍ଡୀ ପାଠ, ରୁଦ୍ରାଭିଷେକ, କିଛି ଏଇ ବଡ଼ ସବୁ ଅନୁଷ୍ଠାନ, ନବଗ୍ରହ ଶାନ୍ତି ହୋମ, ଏସବୁ ଯଦି କରିବେ, ହୋମ ମନ୍ତ୍ରର ପୂଜା ସବୁ କରିବେ ମନ୍ତ୍ରରେ, ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ମନ୍ତ୍ର ଶ୍ରୀ ସୁକ୍ତମ ଆପଣ ଆଜି ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ସାମାନ ହଜି ଯାଇପାରେ, କୌଣସି ମ୍ୟାଟର୍ ଆଜି ଆପଣଙ୍କ କଣ୍ଟ୍ରୋଲ ରହିବନି। ଆପଣ ଯେଉଁଗୁଡ଼ାକୁ ନେଇକି ପ୍ଲାନିଂ କରିଥିଲେ ଆଉ ସୁନ୍ଦର ଭାବରେ ତାକୁ କିଛି ଏକ୍ସପେକ୍ଟ କରିଥିଲେ, ଆଜି ସେଥିରୁ କିଛି ନିରାଶ ହେବାର ପସିବିଲିଟି ଅଛି। ଖର୍ଚ୍ଚ ହେବ, କେଉଁଠି କିଛି ସାମାନ ହଜି ଯାଇପାରେ, କିଣାକିଣି କରିବେ, ଏପଟ ସେପଟ ହେବେ। ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଡିଲ୍ କରିବା ପୂର୍ବରୁ ଭାବି ଚିନ୍ତିକି କରନ୍ତୁ। ଆଜି ପାରିବାରିକ ଲାଇଫ୍ରେ କିଛି ଏଭଳି କଥାବାର୍ତ୍ତା କରନ୍ତୁ ନାହିଁ ଯାହାଦ୍ୱାରା କି ଆପଣ ଡିଷ୍ଟର୍ବ ହେବେ, ଆଉ ଅନ୍ୟମାନଙ୍କୁ ଆଜି ଡିଷ୍ଟର୍ବ ନ କରିବା ପାଇଁକି ଟ୍ରାଏ କରନ୍ତୁ। କାରଣ ନବରାତ୍ର ହିଁ ଚାଲିଛି, ଭଗବାନଙ୍କର ଆଜି ବାର୍ଥଡେ ଅଛି, ଜନ୍ମଦିନର ଯେହେତୁ ଅଛି, ଭଗବାନଙ୍କର ପୂଜାକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ବି ଟ୍ରାଏ କରନ୍ତୁ। ଏହି ସମୟରେ ଆପଣ ପିଜୁଳି, ଅଁଳା, ବିଭିନ୍ନ ସବୁ ଋତୁଫଳ, ଏଇ ସମୟରେ ଯେଉଁ ଋତୁଫଳ ହୁଏ, ଯେଉଁଟା ପ୍ରିଜର୍ଭ ନୁହେଁ, ସେଇ ଫଳ ସବୁ ଦୁର୍ଗା ମାଆଙ୍କୁ ନଡ଼ିଆ ଏସବୁ ଅର୍ପଣ କରନ୍ତୁ। ଆଉ କିଛି ମହିଳାମାନଙ୍କୁ, ସୁହାଗିନୀ ସ୍ତ୍ରୀମାନଙ୍କୁ କିଛି ବି ଦିଅନ୍ତୁ ଶ୍ରଦ୍ଧାର ସହିତ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:24। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Lovers card, the Queen of Cups, the Magician card, Sundar card. ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କର କୌଣସି କାମ ଆଜି ନୂଆ ରୂପରେ କରିବେ। ଖାଇବା ଆଜି ବହୁତ ବଢ଼ିଆ ସୁନ୍ଦର ଖାଇବା ବନେଇବେ, ଅନ୍ୟମାନଙ୍କୁ ଖୁଆଇବେ, ପବିତ୍ର ଜାଗାକୁ ଯିବେ। ଆଜି ଖୁସି ଉତ୍ସାହ ହିଁ ଭରିଯିବ ଆପଣଙ୍କର। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି, ବହୁତ ସୁନ୍ଦର ଦିନ ଅଛି।
ଆପଣ ଦେବୀ ମାଙ୍କ କିଛି ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ଆଉ କିଛି ଶୃଙ୍ଗାର ଦ୍ରବ୍ୟ ମହିଳାମାନଙ୍କୁ ଦେବେ, ଆଉ କିଛି ଶୃଙ୍ଗାର ଯେଉଁଟା ଛୋଟ ଛୋଟ ପିଲାମାନଙ୍କୁ, ଯେଉଁ ଶୃଙ୍ଗାର ମହିଳାମାନଙ୍କର ନୁହେଁ, ଯେଉଁ ଶୃଙ୍ଗାର ଛୋଟ ପିଲାମାନଙ୍କର, ସେଇ ଶୃଙ୍ଗାର ଦ୍ରବ୍ୟ ଛୋଟ ଛୋଟ ଝିଅମାନଙ୍କୁ ଆପଣ ଶ୍ରଦ୍ଧାର ସହିତ ଦେବେ। ତା ସହିତ କିଛି ପୁସ୍ତକ ମଧ୍ୟ, ଧର୍ମ ପୁସ୍ତକ ବୃଦ୍ଧ ଲୋକଙ୍କୁ ଆଉ ଛୋଟ ଛୋଟ ପିଲାମାନଙ୍କୁ ତାଙ୍କ ଆବଶ୍ୟକ ଦ୍ରବ୍ୟ, ଏସବୁ ଜିନିଷ ନବରାତ୍ରରେ ଦାନ କଲେ ବା ଶ୍ରଦ୍ଧାର ସହିତ ଦେଲେ ବହୁତ କୃପା ପ୍ରାପ୍ତି ହେଇଥାଏ ଦେବୀ ମାଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the wheel of fortune reverse ଆସୁଛି, five of pentacles, two of swords। ଆପଣ ଆଜି ଭାବିଚିନ୍ତିକି କିଛି ଷ୍ଟେପ୍ ନେବେ। ଯଦି ହୁଇମ୍ସିକାଲି କିଛି କାମ କରିବେ, ଲସ୍ କିଛି ହେଇପାରେ, ଖର୍ଚ୍ଚ ମଧ୍ୟ ହେବ, ଯାତ୍ରା ବି କରିବେ, କୌଣସି ସାମାନ ହଜି ଯାଇପାରେ, କିଛି ଭାଙ୍ଗି ବି ଯାଇପାରେ। ଆପଣ ଆଜି ଏପଟ ସେପଟ ଡିଷ୍ଟର୍ବ ହେବେ, କିଛି କୌଣସି କାମ ଆଜି ଠିକ୍ ଭାବରେ ହେବ କି ନ ହେବ କିଛି ଗ୍ୟାରେଣ୍ଟି ବି ନାହିଁ। ଏସବୁ ଯେତେବେଳେ ସିଚୁଏସନ୍ ଆସେ, ଆମେ ସେତେବେଳେ ପ୍ରିନ୍ସିପଲ୍କୁ ଫଲୋ କରିବା ଉଚିତ। ତେଣୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ ବା ଡ୍ୟୁଟି ସେକ୍ରେ ଯେଉଁ କାମ କରିବାକୁ ଅଛି ସେତିକି କରିଦିଅନ୍ତୁ, ଏ ଯଥେଷ୍ଟ ଆପଣଙ୍କ ପାଇଁ ହେବ। ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି କୌଣସି ଚ୍ୟାଲେଞ୍ଜ ଆସିବ, ସେ ଚ୍ୟାଲେଞ୍ଜକୁ ଆପଣ ଆଜି ଆକ୍ସେପ୍ଟ କରିବେ, ହୋଲ୍ଡ କରିକି ରଖନ୍ତୁ, କିଛି ଆନ୍ସର୍ ଦିଅନ୍ତୁ ନାହିଁ, ସମୟ ଆପଣଙ୍କୁ କ୍ଲିଅର୍ କରେଇଦେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ଆଜି ହଳଦିଆ ଫୁଲ, ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Empress, three of swords, the queen of swords। ଆପଣ ଆଜି ସିଚୁଏସନ୍କୁ ପୁରା ହ୍ୟାଣ୍ଡେଲ୍ କରିଦେବେ, ଯେମିତି ବି ଯାହା ବି ହେଉ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ, କୌଣସି କାମର ଆଜି ଶୁଭ ଫଳ ପ୍ରାପ୍ତି ହେବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ବହୁତ ଭଲ ଦିନ ଅଛି। ଏହି ନବରାତ୍ରରେ ଘରେ ପୁରା ଶାନ୍ତିର ମାହୋଲ ରଖିବେ, କଳି ଝଗଡ଼ା ଇସ୍ୟୁ କିଛି ବି କରିବେନି, ନିନ୍ଦା ପରଚର୍ଚ୍ଚା ଏସବୁ କାର୍ଯ୍ୟ ଆଦୌ କରିବେନି, ଏହାଦ୍ୱାରା ପାପ ହେଇଥାଏ, ଇଏ ଏକ ଦୋଷ ଲାଗିଥାଏ। ଏଣୁ ନିଜେ ଶାନ୍ତିରେ ରହିବେ, ଅନ୍ୟମାନଙ୍କୁ ଶାନ୍ତିରେ ରଖିବା ପାଇଁକି ମଧ୍ୟ ସାହାଯ୍ୟ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଆଉ ପ୍ରଭୁ ଶ୍ରୀରାମଙ୍କୁ କନିଆରୀ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, four of pentacles, the five of wands, seven of cups। ଆଜି ବହୁତ ଦାୟିତ୍ୱ ଅଛି, ବିଭିନ୍ନ କାମରେ ବ୍ୟସ୍ତ ରହିବେ, କ୍ୟାରିୟରକୁ ମଧ୍ୟ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, ଘରର ବିଭିନ୍ନ କାମ କରିବେ, ଆଜି ରେଷ୍ଟଲେସ୍ ଫିଲ୍ କରିବେ, ବହୁତ ଦାୟିତ୍ୱ ଅଛି ଆପଣଙ୍କର, ତାକୁ ସବୁ କରିବା ପାଇଁକି ବାଧ୍ୟ ହେବେ, ସିଚୁଏସନ୍ ହିଁ ଏମିତି ହେବ। ଜାତକରେ ଯେଉଁ ଗ୍ରହ ବକ୍ର ଅଛନ୍ତି, ନୀଚରେ ଅଛନ୍ତି, ସେଇ ଗ୍ରହଙ୍କର ଇଷ୍ଟ ଦେବୀଙ୍କୁ ନାଁରେ 108 ହୋମ ଏଇ ନବରାତ୍ରରେ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, four of cups, the devil card, the ten of pentacles। ଅର୍ଥ ପ୍ରାପ୍ତି ହେବ। କୌଣସି କଥାକୁ ରିଜେକ୍ଟ କରିଥିଲେ ପୁଣି ସେ ବିଷୟରେ ଆଉ ଟିକେ କିଛି ଚିନ୍ତା କରିବେ, ଭାଗ୍ୟ ବି ସାଥୀ ଦେବ, ପୂଜା ପାଠରେ ଅଧିକ ଆଗ୍ରହ ଆସିବ, ଆଜି କିଛି ଆଶୀର୍ବାଦ ଆପଣଙ୍କୁ ମିଳିଯିବ। ନବରାତ୍ରରେ ବୀଜ ମନ୍ତ୍ର, ଦେବୀ ମାଙ୍କର ବୀଜ ମନ୍ତ୍ର, ଦେବୀ ମାଙ୍କ ଗାୟତ୍ରୀ ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର, ଅପରାଜିତା ସ୍ତୋତ୍ର, ଦେବୀ ସୁକ୍ତମ ଏସବୁ ନିହାତି ପାଠ କରିବା ଜରୁରୀ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଏସ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the hanged man, three of wands। ଆପଣ ଭାବିଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ, କାରଣ ଗୋଟେ ଷ୍ଟେପ୍ ଆଜି ଆପଣ ରଙ୍ଗ ଦିଗକୁ ଯିବାର ପସିବିଲିଟି ଅଛି।
ଆଜି କିଛି ଆଘାତ ଲାଗିପାରେ। କୌଣସି କାମକୁ ଆପଣ ଆଜି ସିକ୍ରେଟିଭଲି କରିବାକୁ ବାଧ୍ୟ ହେବେ। ଆଜି କିଛି ରିସର୍ଚ୍ଚ କରିବେ, ଜାଣିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଅଗ୍ନି ପ୍ରତି ସାବଧାନ ରୁହନ୍ତୁ, ନିଆଁ ପାଣି ପ୍ରତି ତ ନିଶ୍ଚୟ ଆଜି ସାବଧାନ ରହିବେ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଶ୍ରୀ ସୁକ୍ତମ, ପୁରୁଷ ସୁକ୍ତମ, ଭାଗ୍ୟ ସୁକ୍ତମ ଏସବୁ ନବରାତ୍ରରେ ପାଠ କରନ୍ତୁ। କୌଣସି ସୁକ୍ତମକୁ, କୌଣସି ସୁକ୍ତ 108 ଥର ମଧ୍ୟ ପାଠ କଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Temperance, Nine of Cups, Three of Cups। ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଖୁସି ରହିବେ, କିଛି ଯାତ୍ରା କରିବେ, ଅନ୍ୟ ଲୋକ ଆଜି ଆପଣଙ୍କୁ ହେଲ୍ପ ବି କରିବେ। କୌଣସି ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସିରେ ଆଜି ଆପଣଙ୍କର ଦିନ ସ୍ପେଣ୍ଡ ହେବ। ନବରାତ୍ରରେ ଆପଣ କୌଣସି ଦେବୀ ମାଙ୍କର ଦ୍ରବ୍ୟ ଯଦି ଆପଣଙ୍କୁ ମିଳୁଛି କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କର କିଛି ଦ୍ରବ୍ୟ ଯଦି ମିଳୁଛି, ଶ୍ରଦ୍ଧାର ସହିତ ଆକୁ ସାଇତିକି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି କିଛି ଫୁଲର ମାଳା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଏମ୍ପରର ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ, ଦ ଚାରିୟଟ୍ କାର୍ଡ଼। ଆପଣ ଆଜି ସିଚୁଏସନକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ କି ନାହିଁ ସନ୍ଦେହ ଆସୁଛି। ଯଦି ପ୍ରିନ୍ସିପଲକୁ ଫଲୋ କରିବେ, କିଛି କଣ୍ଟ୍ରୋଲ କରିନେବେ, ଠିକ୍ ହେବ। ନଚେତ ଆଜି ଅଯଥା ଶତ୍ରୁଙ୍କ ପୀଡ଼ାରେ ଆପଣ ଆଜି କିଛି ଡିଷ୍ଟର୍ବ ହେଇଯିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି ହେଲ୍ଥର କେୟାର ନିଅନ୍ତୁ। ଫାଇନାନ୍ସକୁ ନେଇକି ଟିକେ କିଛି ଚିନ୍ତିତ ରହିବେ। କୌଣସି କାମ ଆଜି ସହଜରେ ହେବ ନାହିଁ, ସେଥିପାଇଁକି ଆଗରୁ ଆପଣଙ୍କର ମାଇଣ୍ଡକୁ ସେଟେଲ୍ କରିନିଅନ୍ତୁ। ମାଇଣ୍ଡ ସେଟ୍ କରନ୍ତୁ ଯେ ମୋତେ ଏଇଟା କାମ ଏମିତି ହେବ, ଯେଉଁଟା ଆସୁଛି ଭାବୁଛନ୍ତି ସେଇଟା ହିଁ ହେବ। ସେଥିପାଇଁକି ନିଜକୁ ନିଜେ ଆଜି ଧୋକା ଦିଅନ୍ତୁ ନାହିଁ। ନବରାତ୍ରରେ ଗ୍ରାମ ଦେବତୀଙ୍କ ପୂଜା କରିବେ, ଗାଁକୁ ମଧ୍ୟ ଯିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ମନ୍ଦିରରେ ଆଜି କିଛି ଦେବୀ ମାଙ୍କର କିଛି ବ୍ୟବହାର ହେବା ପାଇଁକି ଯେଉଁ ଦ୍ରବ୍ୟ ସବୁ ଅଛି, ଦେବୀ ମାଙ୍କୁ ମନ୍ଦିରରେ ଭେଟ ଚଢ଼ାନ୍ତୁ। ମୀନ ରାଶି, Knight of Wands, the Page of Cups, the Moon card, ଆପଣଙ୍କ ନିଜ କାର୍ଡ଼। ଆଜି ବହୁତ ସୁନ୍ଦର ଦିନ ଅଛି, ଖୁସି ରହିବେ, କାମ ଭଲରେ ହେଇଯିବ, ପୂଜା ପାଠ କରିବେ। ଆଜି କିଛି ନିଜ ଲୋକଙ୍କ ସହିତ, ପିଲାମାନଙ୍କ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ, ପୂଜା ପାଠ ମଧ୍ୟ ଖୁସିରେ କରିବେ। ଏହି ନବରାତ୍ରରେ ନିଜ ଭିତରର ଯେଉଁ ସବୁ ନେଗେଟିଭ୍ ଗୁଣ ଅଛି, ଏସବୁ କୁହାଯାଏ ଗୋଟେ ଗୋଟେ ଅସୁର। ଆଜି ସେଇ ଅସୁରକୁ ମାରିବା ପାଇଁକି ଟ୍ରାଏ କରନ୍ତୁ, ତ୍ୟାଗ କରିବା ପାଇଁକି ଟ୍ରାଏ କରନ୍ତୁ। ନବରାତ୍ରରେ ଏକ ନୂଆ ଲାଇଫ୍ ଆସିବ। ଆଉ ନିଜ ଭିତରର ଗୋଟିଏ ବି ଏମିତି ଅନେକ ନବରାତ୍ର ଆପଣ ଯେତେବେଳେ କରିବେ, ଅନେକ ନେଗେଟିଭ୍ ଗୁଣ ଆପଣଙ୍କର ଦୂର ହେଇଯିବ। ଗୋଟିଏ ନେଗେଟିଭ୍କୁ ଗୋଟେ ଅସୁର ଭାବନ୍ତୁ, ମୁଁ ଏଇ ଅସୁରକୁ ଆଜି ମାରିବି ଏଇ ନବରାତ୍ରରେ ପୂଜା କରିକି। ଏଇଭଳି ମେଣ୍ଟାଲିଟି ଆଣିଲେ ଇଏ ମଧ୍ୟ ଦୂର ହେବ, ଅସୁର ମରିବେ ଆଉ ଆପଣଙ୍କର ନେଗେଟିଭ୍ ଗୁଣ ଦୂର ହେବ, ଆପଣ କିଛି ଶକ୍ତି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:25। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।